ମହାନଦୀରେ ଆସୁଛି ବଡ଼ ବନ୍ୟା। ହୀରାକୁଦରେ ଖୋଲିଲାଣି 40 ଗେଟ୍। ଛତିଶଗଡ଼ରେ 2 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ପ୍ରତି ସେକେଣ୍ଡରେ ହୀରାକୁଦରୁ 6 ଲକ୍ଷ ଘନଫୁଟ ଜଳ ନିଷ୍କାସନ ହେଉଛି। ଜଳସେଚନ ବିଭାଗର କହିବା ଅନୁସାରେ ମୁଣ୍ଡଳିରେ 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ତେଣୁ ମହାନଦୀ ଅବବାହିକାର ସମସ୍ତ ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯିବା ସହ ଅତିରିକ୍ତ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି।
40ରୁ ଅଧିକ ଗେଟ୍ ଖୋଲିଲାଣି। ଛତିଶଗଡ଼ରେ ପ୍ରବଳ ବର୍ଷୁଛି। ଆହୁରି ପାଣି ଆସିବ ହୀରାକୁଦକୁ। ତେଣୁ ତଳ ମୁଣ୍ଡ ଉପର ମୁଣ୍ଡ ଉବୁଟୁବୁ କରିବ। ମହାନଦୀ ଅବବାହିକାର ଜିଲ୍ଲାଗୁଡ଼ିକ ପାଇଁ ସତର୍କତା ବଢ଼ୁଛି। 2 ଦିନରେ ଛତିଶଗଡ଼ରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି, ଯେଉଁଥିପାଇଁ ହୀରାକୁଦରେ ଜଳସ୍ତର ବଢ଼ିବାରେ ଲାଗିଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 625 ଫୁଟ ରହିଛି। ପ୍ରତି ସେକେଣ୍ଡରେ 6,60,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 5,77,000 କ୍ୟୁସେକ୍ ଜଳ ବାହାରୁଛି। ଖଇରମାଳଠାରେ ତେଲ, ସୁକ୍ତେଲ, ଜିରା ଓ ଅଙ୍ଗନଦୀରୁ ଆହୁରି 4 ଲକ୍ଷ ଜଳ ମିଶିବ ମହାନଦୀରେ। ତେଣୁ ମୁଣ୍ଡଳିରେ 10.5 ଲକ୍ଷ ଜଳ ପ୍ରବାହିତ ହେବ। 36 ଘଣ୍ଟା ଭିତରେ ଏହି ଜଳ ମୁଣ୍ଡଳିରେ ପହଞ୍ଚିବ। ବର୍ତ୍ତମାନ ମୁଣ୍ଡଳିରେ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି।
ଯେତେବେଳେ ଆପଣ ଦେଖୁଛନ୍ତି ମୁଣ୍ଡଳି ପାଖରେ ସାଢ଼େ ଲକ୍ଷ ଆସିବ, ତାର ତଳିଆ ଅଞ୍ଚଳର ନଦୀ ଗୁଡ଼ିକରେ ସବୁବେଳେ ମାନେ ଆମର ବନ୍ୟା ଜଳ ପ୍ରବାହିତ ହେବ। ତା ପାଇଁ ଆମର ସିନିୟର ଅଫିସରମାନଙ୍କୁ ମଧ୍ୟ ଆମେ ତ ଅନ୍ୟ ଜାଗାକୁ ପଠାଇଥିଲୁ। ଆଜି ମଧ୍ୟ ମହାନଦୀ ଡାଉନ୍ ଷ୍ଟ୍ରିମ୍ରେ, ମୁଣ୍ଡଳି ଡାଉନ୍ ଷ୍ଟ୍ରିମ୍ରେ ଯେଉଁ ସବୁ ଅଛି ଭାର୍ଗବୀ, ଦୟା, ଏଗୁଡ଼ାକୁ ତଦାରଖ କରିବା ପାଇଁ ସିନିୟର ଅଫିସରମାନଙ୍କୁ ପଠାଉଛୁ। ରାତିରେ ୱାଚ୍ ଆଣ୍ଡ ୱାର୍ଡ଼ ଗଲା କାଲି ବି ହେଇଥିଲା, ତେଣୁ ଏଗୁଡ଼ାକ ମଧ୍ୟ ରାତିରେ ଆମେ ୱାଚ୍ ଆଣ୍ଡ ୱାର୍ଡ଼ ରଖିବୁ। ତେଣୁ ବର୍ତ୍ତମାନ ଆମେ ମୁଣ୍ଡଳି ପାଖରେ ସାଢ଼େ 10 ଲକ୍ଷ, ଆମେ 10ରୁ ସାଢ଼େ 10 ଲକ୍ଷ ଆଶା କରୁଛୁ।
ପାଣି ତ ଯାହା ଆସୁଛି ବର୍ତ୍ତମାନ ହୀରାକୁଦରୁ 3,43,372 କ୍ୟୁସେକ୍ ଜଳ ହୀରାକୁଦ ରିଲିଜ୍ କରୁଛି। ସେଇଥିରେ ଆସି ପହଞ୍ଚିବ ଆପଣ 36 ଘଣ୍ଟା ପରେ ମୁଣ୍ଡଳିରେ ଆସି ପହଞ୍ଚିବ। ତା ସହିତ ବାଟରେ ଯେଉଁ ପାଣି ଗୁଡ଼ାକ ଅଛି, ସେ ପାଣି ମିଶିକିନା ଆମେ ବର୍ତ୍ତମାନ 9,84,000 ହେଇଛି ଖଇରମାଳରେ। ତେଣୁ ସେଇଟା ସେଇ 9 ଲକ୍ଷ 84 କି 10 ଲକ୍ଷ ଭିତରେ ସେଇଟା ପାସ୍ କରିବ ମୁଣ୍ଡଳି, ଆମେ ଭାବୁଛୁ।
ମହାନଦୀ ଅବବାହିକାରେ ଆସୁଥିବା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଜିଲ୍ଲା ପାଇଁ ବିପଦ ରହିଛି। ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ଲାଗି ଏସ୍ଆର୍ସି ନିର୍ଦ୍ଦେଶ ଜାରି କରିଛନ୍ତି। ବିଶେଷ କରି ପ୍ରଭାବିତ ଜିଲ୍ଲାର ନଦୀବନ୍ଧ ତଦାରଖ ପାଇଁ ଜଳସେଚନ ବିଭାଗର ବରିଷ୍ଠ ଯନ୍ତ୍ରୀମାନେ ପାଟ୍ରୋଲିଂ କରୁଛନ୍ତି। ଏହାସହ ଅତିରିକ୍ତ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମୁତୟନ ମଧ୍ୟ କରାଯାଇଛି। ତଳିଆ ଅଞ୍ଚଳରେ ଯେଭଳି ଘଳିଆ ନ ହୁଏ, ସେଥିପାଇଁ ଗାଁ ଲୋକମାନଙ୍କୁ ସତର୍କ ରହିବା ଲାଗି କୁହାଯାଇଛି। ପ୍ରଶାସନକୁ ଖବର ଦେବାକୁ ପରାମର୍ଶ ଦିଆଯାଇଛି।
ନୂଆପଡ଼ା ଜିଲ୍ଲାରେ ଏଇ ଯେଉଁ ଅତ୍ୟଧିକ ବର୍ଷା ଫଳରେ ନୂଆପଡ଼ା ଜିଲ୍ଲାରେ କୋମନା ବ୍ଲକର ବିସିବାହାଲ ଗାଁରେ ଜଣେ ପୁରୁଷ ଲୋକ କାନ୍ଥ ପଡ଼ି ତାଙ୍କର ମୃତ୍ୟୁ ଘଟିଛି। ସୋ ତେଣୁ ଆଜି ଯେଉଁ 28 ତାରିଖ ରିପୋର୍ଟରେ ଆମେ ଯାଜପୁର ଜିଲ୍ଲାରେ ଗୋଟିଏ କାନ୍ଥ ପଡ଼ି ମୃତ୍ୟୁ ଏବଂ ନୂଆପଡ଼ାର କୋମନା ବ୍ଲକରେ ଗୋଟିଏ କାନ୍ଥ ପଡ଼ି ମୃତ୍ୟୁ ଘଟଣା ଆମ ନଜରକୁ ଆସିଛି।
ଯେଉଁମାନେ ସହରତଳି ଅଞ୍ଚଳରେ ଅଛନ୍ତି, ବର୍ତ୍ତମାନ ଯେହେତୁ ବନ୍ୟା ଜଳ ଆସୁଛି ମୁଣ୍ଡଳି ଦେଇକି ହୀରାକୁଦରୁ, ସେଥିପାଇଁ ତାଙ୍କୁ ସୂଚନା ଦିଆହେଇଛି ଯେ ସେମାନେ ସହରତଳି ଅଞ୍ଚଳରୁ ଯେଉଁମାନେ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେବେ। ଅଞ୍ଚଳ ବୁଲି ଯେଉଁ ଜାଗାରେ ସମସ୍ୟା ହେବାର ସମ୍ଭାବନା ଅଛି, ତାକୁ ସେଠୁ ଦରକାର ପଡ଼ିଲେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ।
ଛତିଶଗଡ଼ର 17ଟି ଜିଲ୍ଲାରେ ବର୍ଷା ଲାଗି ରହିଛି। 72ଟି ସ୍ଥାନରେ ଭାରୀ ବର୍ଷା ହେଉଛି। ଏପଟେ ରାଜ୍ୟରେ ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ନଦୀରେ ଜଳସ୍ତର କମୁଛି। ଓଡ଼ିଶାରେ ବର୍ଷା ଥମିଥିବା ବେଳେ ଏବେ ଛତିଶଗଡ଼ରେ ଲାଗି ରହିଥିବା ବର୍ଷା ଓଡ଼ିଶା ପାଇଁ ବିପଦ ଆଶଙ୍କା ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର ଓ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।